ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗଜପତି ଉତ୍ସବ 2024ର ପୂର୍ବ ପ୍ରସ୍ତୁତି ପଥପ୍ରାନ୍ତ ଉତ୍ସବ ବା ରାହାଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଆୟୋଜିତ କରାଯାଇଥିଲା। ସକାଳୁ ସକାଳୁ ଦୁଲୁକିଛି ପାରଳାଖେମୁଣ୍ଡି ବଡ଼ଦାଣ୍ଡ। ଏହି ଉତ୍ସବରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ସରକାରୀ ଅଧିକାରୀ, ରାଜନୈତିକ ନେତା, କଳାକାର ସମସ୍ତେ ବହୁ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ରାହାଗିରିରେ କୁନି କୁନି ପିଲାଙ୍କ ଦ୍ୱାରା ସ୍କେଟିଂର ପ୍ରଦର୍ଶନ, କଳାକାରଙ୍କ ଦ୍ୱାରା ଶବର ନୃତ୍ୟ, ଗୀତ, ନାଚ ଅନେକ କିଛି ଖୋଲା ରାସ୍ତାରେ ଦେଖିବାକୁ ମିଳିଥିଲା। ଏହି ପଥପ୍ରାନ୍ତ ଉତ୍ସବରେ ସ୍ଥାନୀୟ ବିଧାୟକ, ପୌରାଧ୍ୟକ୍ଷା, ଜିଲ୍ଲାପାଳ ସମସ୍ତେ ଗଜପତି ଉତ୍ସବ 2024କୁ ସ୍ୱାଗତ କରିବା ସହ କଳାକାରଙ୍କ ସହ ନାଚି ଉତ୍ସବର ମସଗୁଲରେ ମଜି ଯାଇଥିଲେ। ତେବେ ଉତ୍ସବ ପୂର୍ବରୁ ଏଭଳି ଆୟୋଜନକୁ ଦେଖିବା ସହ ପାରଳାଖେମୁଣ୍ଡି ସହରବାସୀ ପ୍ରଶାସନ ପକ୍ଷରୁ ଏଭଳି ଆୟୋଜନର ଭରପୁର ମଜା ଉଠାଇଛନ୍ତି।
ଆମର 4 ତାରିଖରୁ ଯେତେବେଳେ ମଶାଲ ଆସିଲା, ସେଇଦିନଠୁ ଗଜପତି ଉତ୍ସବ ଆରମ୍ଭ ହେଇଗଲା ବୋଲି ଆମେ ଜାଣନ୍ତୁ। ଏବଂ ବର୍ତ୍ତମାନ ସବୁ ବ୍ଲକରେ ଯେଉଁ କରାହେଉଥିଲା ଗଜପତି ଉତ୍ସବ, ମାନେ ବ୍ଲକ ୱାଇଜ୍ ଉତ୍ସବ ଯେଉଁ କରୁଥିଲେ, ସେ ଉତ୍ସବ ମଧ୍ୟ ପ୍ରାୟ ସରି ଆସିଲାଣି। ଆଉ ଆଜିଠୁ ଏଠି ମ୍ୟୁନିସିପାଲିଟିରେ ଆରମ୍ଭ ହେଲା। ତେଣୁ ପୁରା ଲୋକଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଆଶା କରୁଛି ଯେ ଯେତେବେଳେ 18 ତାରିଖରେ ଆରମ୍ଭ ହେବ, ସେଟା ଆହୁରି ବହୁ ସଂଖ୍ୟାରେ ଯୋଗଦାନ କରିବେ ଏବଂ ଯେଉଁ ଲୋକମାନେ ଏଥିରେ ପାର୍ଟିସିପେଟ୍ କରିବେ, ଯେଉଁମାନେ କଳାକାରମାନେ ପାର୍ଟିସିପେଟ୍ କରିବେ, ସେମାନେ ବହୁତ ଉତ୍ସାହିତ ହେଇକି ଭଲ ପ୍ରଦର୍ଶନ କରିବେ।
ବହୁତ ଖୁସିର ଦିନ। ଆପଣ ଦେଖିବେ, ବଡ଼ଦାଣ୍ଡ ପୁରା ଭରି ଯାଇଛି। କଳା ସଂସ୍କୃତି ଚାରିଆଡ଼େ କଣ କଣ ସମସ୍ତେ ନିଜ କଳା ପ୍ରଦର୍ଶନ ଦେଖାଉଛନ୍ତି। ବହୁତ ଖୁସି ଲାଗୁଛି। ସମସ୍ତେ ଏଇଟା ଗୋଟେ କଳାର ମାଟି, ଏଇଟା ଗୋଟେ ସଂସ୍କୃତିର ମାଟି। ଆମ ସାମ୍ନାରେ ରାଜପ୍ରସାଦ ଅଛି। ତ ଜଗନ୍ନାଥଙ୍କ ସମ୍ମୁଖରେ ରାଜପ୍ରସାଦ, ଶ୍ରୀ ଗଜପତିଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆଗରେ ସମସ୍ତେ 2025 ସମସ୍ତ
ଯାହାକି ମନେ ହୁଏ, ଆମର ଗଜପତି ଉତ୍ସବ ଆଜିଠାରୁ ଷ୍ଟାର୍ଟ ହେଇଗଲା। ଯାହାକି ଏହାର ମୁଖ୍ୟ ଆଭିମୁଖ୍ୟ ଏହା କି ଯାହାକି ଆମର ଲୋକକଳା, ଲୋକନୃତ୍ୟ, ଯାହା ବି କଳା ସାହିତ୍ୟକୁ ବଞ୍ଚାଇ ରଖିବାର, ଉଜ୍ଜୀବିତ କରିବାର ଏହା ଏକ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ଆପଣମାନେ ଦେଖୁଥିବେ, ବହୁତ ମାନେ କ୍ରାଉଡ ହେଇଛି। ଯାହାକି ପାରଳାଖେମୁଣ୍ଡିର ଯାହାକି ଲୋକ କଳା କୁହନ୍ତୁ କି ଯାହାକି ସଂସ୍କୃତି କୁହନ୍ତୁ କି ସବୁ କିଛି ଏଇଠି ପ୍ରଦର୍ଶନ କରାଯାଉଛି। ପାରଳାବାସୀଙ୍କ ଦ୍ୱାରା କୁହନ୍ତୁ କି SHG ମା ମାନଙ୍କ ଦ୍ୱାରା କୁହନ୍ତୁ କି କଳାକୁ ଭଲ ପାଉଥିବା କଳାକାର ମାନଙ୍କ ଦ୍ୱାରା କୁହନ୍ତୁ କି ସମସ୍ତଙ୍କ ଦ୍ୱାରା ଯୋଉ କଳା ପ୍ରଦର୍ଶନ କରାଯାଉଛି, ସେଇଟା ବହୁତ ରୋମାଞ୍ଚକର, ବହୁତ ମନୋମୁଗ୍ଧକର ହଉଛି। ଯାହାକି ଏଇଟା ଦେଖିଲେ ଯେମିତି ମନ ହୁଏ କି ଆଜିଠାରୁ ହିଁ ଗଜପତି ଉତ୍ସବ ଆରମ୍ଭ ହୋଇସାରିଛି।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।